ଭଉଣୀମାନେ, ଆସନ୍ତୁ, ଆପଣମାନେ ବର୍ତ୍ତମାନ ପାଇଁ ଦେଖାଉଛି ଆପଣଙ୍କୁ ଯାତ୍ରା ଇନ୍ଦ୍ର ଭୁବନର ଗେଟ୍ କେମିତି ହେଇଛି। ଆଉ ଆପଣମାନେ ଦେଖନ୍ତୁ, ଦେଖିବାରେ ବର୍ତ୍ତମାନ ପାଇଁ ସବୁଠାରୁ ବେଷ୍ଟ ଗେଟ୍ ହେଇଛି ଯାତ୍ରା ଇନ୍ଦ୍ର ଭୁବନ। ଦେଖନ୍ତୁ, ତାର ସାଜସଜ୍ଜା ବହୁତ ମନୋରମ ହେଇଛି ଏବଂ ଯାତ୍ରା ଇନ୍ଦ୍ରଭୁବନର ଦିନ ଥିଲା ବହୁତ ଗେଟ୍ଟାକୁ ବହୁତ ବଡ଼ ଗେଟ୍ ଭାବେ ମାନାଯାଉଥିଲା। ଏଇଟା ହେଉଛି ହାତିଆଶୁଣି ସାଲିଆସାହି। ହାତିଆଶୁଣି ସାଲିଆସାହି କ୍ୟାମ୍ପରେ ବର୍ତ୍ତମାନ ପାଇଁ ଯାତ୍ରା ଇନ୍ଦ୍ରଭୁବନ ପଡ଼ିଛି। ଆଉ ଏଇଠୁ ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ ଆମେ ସୂଚେଇ ଦେଉଛୁ, ଦେଖେଇ ଦେଉଛୁ ଯାତ୍ରା ଇନ୍ଦ୍ରଭୁବନର ଗେଟ୍। ଆସନ୍ତୁ ଭିତରକୁ ଯିବା। ବର୍ତ୍ତମାନ ପାଇଁ ଗେଟ୍ ତ ଦେଖିଲେ ଆପଣମାନେ, ଆସନ୍ତୁ ଭିତରକୁ ଯିବା। ଭିତରର ଷ୍ଟେଜ୍ କେମିତି ହେଇଛି ଆଉ ଭିତର ଏଇଟା ଏଣ୍ଟ୍ରାନ୍ସ ଗେଟ୍, ଏଇଠି ଟିକେଟ୍ କରିକି ଆପଣମାନଙ୍କୁ ଯିବାକୁ ପଡ଼େ। ବହୁତ ଭଲ ସାଜସଜା ହେଇଛି। ରାଧାକୃଷ୍ଣଙ୍କର ଫଟୋ ଅଛି, ନାରାୟଣ ଲକ୍ଷ୍ମୀଙ୍କର। ଏଇଠି ଏଇ ବାଟେ ଏମିତି ଯିବାକୁ ପଡ଼େ। ଏଇଠି ଟିକେଟ୍ ଗେଟ୍ ଚେକିଂ ହୁଏ। ଆଉ ଭିତରକୁ ଆପଣମାନେ ଏମିତି ଯିବେ ଯାତ୍ରା ଇନ୍ଦ୍ରଭୁବନ। ଦେଖନ୍ତୁ ଭିତରର ମାହୋଲ କେମିତି କ'ଣ ଅଛି। ଚେୟାର ସବୁ ସେମ୍ କଲର୍ର ଅଛି ଆଉ ଭିତରର ମାହୋଲ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଦିନ ଥିଲା ଯାତ୍ରା ଇନ୍ଦ୍ରଭୁବନ ଟୋଟାଲ ଏସି ଥିଲା, କିନ୍ତୁ ଏବେ ଯେହେତୁ ତାଙ୍କର ମାଲିକ ସଂଘମାନଙ୍କର ମାନେ ସମସ୍ତଙ୍କର ଡିମାଣ୍ଡ ଯୋଗୁଁ ଅଲଗା ବର୍ତ୍ତମାନ ପାଇଁ ଏଇଟା ଏବେ ଏସିରୁ ଆଉ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଷ୍ଟେଜଟି ବହୁତ ବଢ଼ିଆ ହେଇଛି ଆଉ ଷ୍ଟେଜରେ ସବୁ ବହୁତ ବହୁତ କଥା ଲେଖା ହେଇଛି, ବହୁତ ଉପଦେଶ ଲେଖା ହେଇଛି। ଇନ୍ଦ୍ରଭୁବନ ଯେଉଁ ମଝିରେ ତାର ଥିଲା, ଯେଉଁ ମ୍ୟୁଜିସିଆନ୍ ମାନେ ବସୁଥିଲେ ମଝିରେ, ବର୍ତ୍ତମାନ ପାଇଁ ସେଇଟାକୁ ସାଇଡ଼କି ନେଇଯାଇଛନ୍ତି। ଆଉ ଚେୟାର ବି ଦେଖନ୍ତୁ, ବହୁତ ସାଇଜ୍ରେ ଠିକ୍ଠାକ୍ ଅଛି, ମାନେ ବହୁତ ୱାନ୍ ସିଙ୍ଗିଲ୍ କଲର୍। ଷ୍ଟେଜ୍ ବି ଆପଣ ଦେଖନ୍ତୁ, ବହୁତ ଚିକଣ ଚାକଣ ଅଛି। ଏ ବର୍ଷ ବହୁତ ଚେଞ୍ଜ କିଛି କରିଦେଇଛନ୍ତି ଯାତ୍ରା ଇନ୍ଦ୍ର। ବହୁତ ନାଟକ ଗୁଡ଼ାକ ବି ବହୁତ ଭଲ ହେଇଛି। ଏ ବର୍ଷ ବହୁତ ସୁନ୍ଦର ସୁନ୍ଦର ନାଟକ ହେଇଛି। ଚିଠି ବାସୁଛି ତୁଳସୀ ତୁଳସୀ ନାଟକଟି ମୁଁ ବର୍ତ୍ତମାନ ନିଜେ ଦେଖିବାକୁ ଯାଇଥିଲି ପ୍ରଥମ ଦିନ, ବହୁତ ସୁନ୍ଦର ହେଇଥିଲା। ସବୁ ବର୍ଷ ପରି ଆପଣମାନେ ମଧ୍ୟ ଯାତ୍ରା ଇନ୍ଦ୍ରଭୁବନକୁ ସେମିତି ଆଶୀର୍ବାଦ ଓ ଭଲ ପାଇବା ଦେଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।